ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପଶୁ ପକ୍ଷୀମାନେ ମଧ୍ୟ ଆମକୁ ଜୀବନ ଜିଇବାର ଗୁଣ ଶିଖାନ୍ତି। ଅନେକ ପଶୁ ପକ୍ଷୀଙ୍କ ପାଖରୁ ଆମେ ଆମର ଜୀବନ ଜିଇବାର କଳା କୌଶଳକୁ ଶିଖିପାରିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ସଫଳ ଜୀବନ ପାଇଁ ଏମିତି ଅନେକ କିଛି ନୀତିଶାସ୍ତ୍ର କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଆମ ଜୀବନର ସତ୍ୟ ଅଟେ। ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମର ଏହି ବିଚାରଧାରା ଗୁଡ଼ିକୁ ଆମେ ଅଣଦେଖା କରିଦେଇପାରନ୍ତି, କିନ୍ତୁ ହଁ, ଏହା ହିଁ ହେଉଛି ଆମ ଜୀବନର ପ୍ରତିଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଜ୍ଞାନ ଯେଉଁଠୁ ଏବଂ ଯେମିତି ବି ମିଳୁ, ତାକୁ ଆହରଣ କରିନେବା ଆବଶ୍ୟକ ଅଟେ। ଚାଣକ୍ୟ ତାଙ୍କର ନୀତିରେ ପଶୁ ପକ୍ଷୀଙ୍କ ଠାରୁ ମଧ୍ୟ କିଛି କଳା ଶିଖିବାକୁ ମିଳିଥାଏ ବୋଲି ଉଲ୍ଲେଖ କରିଛନ୍ତି। ଏଠାରେ କେତେକ ପଶୁ ପକ୍ଷୀଙ୍କ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାକୁ ମନୁଷ୍ୟମାନେ ଶିଖିବା ନିହାତି ଉଚିତ ଏବଂ ଏହାକୁ ନିଜର ଜୀବନରେ ମଧ୍ୟ ବ୍ୟବହାର କରି ସେମାନେ ସଫଳତା ଲାଭ କରିପାରିବେ। ଗଧଠାରୁ ଆମକୁ ଶିଖିବାକୁ ହେବ ସନ୍ତୁଷ୍ଟ ଭାବ। ଆଜ୍ଞା ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯେମିତି ଗଧ ମଧ୍ୟରେ ଗୁଣ ରହିଥାଏ, ଯେମିତି ସେ ଥଣ୍ଡା ଏବଂ ଗରମ ଜାଣି ମଧ୍ୟ ଜମା ଥକି ନଯାଇ ବୋଝକୁ ବୋହି ଚାଲିଥାଏ, ହେଲେ ସେ କେବେ ବି ତା'ର କାମକୁ ନେଇ ଅସନ୍ତୁଷ୍ଟ ରହିନଥାଏ। ଠିକ୍ ସେହିଭଳି ଭାବରେ ମନୁଷ୍ୟକୁ ମଧ୍ୟ ଜୀବନରେ ଲଗାତାର ଭାବରେ ଆଗକୁ ବଢ଼ିବା ପାଇଁ ସହନଶୀଳତା ଏବଂ ସନ୍ତୁଷ୍ଟ ଭାବ ରଖିବା ଉଚିତ। ବଗ ଶିଖାଇଥାଏ ସଂଯମ ରହିବା। ଚାଣକ୍ୟ ନୀତିଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଥାଏ, ସେ ଜୀବନର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଯେମିତି ବଗୁଲି ତା'ର ସବୁ ଇନ୍ଦ୍ରିୟକୁ ସଂଯମ କରି ତା'ର ଶିକାର କରିଥାଏ, ଠିକ୍ ସେହିପରି ଭାବରେ ମନୁଷ୍ୟକୁ ନିଜର ଦକ୍ଷତା, ନିଜର ପରିସ୍ଥିତି, ସମୟ ଏବଂ ଜାଗାକୁ ଭଲ ଭାବରେ ବୁଝି ସବୁ କାର୍ଯ୍ୟ କରିବା ଉଚିତ। ଚାଣକ୍ୟ ନୀତି ଅନୁଯାୟୀ ଯେଉଁ ବ୍ୟକ୍ତି ବଗଠାରୁ ଏହି ଗୁଣ ଶିଖିକରି ଏକାଗ୍ରତାର ସହିତ କାମ କରିଥାଏ, ତାକୁ ସଫଳତା ନିଶ୍ଚୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପଶୁ ପକ୍ଷୀମାନଙ୍କର ଗୁଣ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଅଧ୍ୟୟନ କରିବା ଉଚିତ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଅଭିହିତ ହେବ, ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।